ସମ୍ବଲପୁରରେ ଗୋଟେ କଂଗ୍ରେସର ବିଶାଳ ଜନ ଆକ୍ରୋଶ ସମାବେଶ ହଉଛି, ଯେନ୍ଟା କି ଆମର ନିଟ୍ ପ୍ରଶ୍ନପତ୍ର ଲିକ୍ କେ ନେଇକିନା କଂଗ୍ରେସ ଛାତ୍ର ଆଉ ଯୁବକ ଯୁବତୀ ମାନେ ସେମାନେ ଗୋଟେ ବହୁତ ଜନ ଆକ୍ରୋଶ ରେଲି କରୁଛନ୍ ଆର୍ ସମାବେଶ କରୁଛନ୍। ସେଥିର୍ଲାଗି ଆପଣ ମାନେ ଦେଖିପାରୁଥିବେ, ଇନୁ ବହୁତ କଂଗ୍ରେସ ନେତା ଆଉ କର୍ମୀ ଆମର ସାଙ୍ଗେ ଅଛନ୍। ଆମେ ସେମାନଙ୍କର ପ୍ରତିକ୍ରିୟା ନେମା, ସେମାନେ କାଣା କରୁଛନ୍ ଆଉ କାଣା ହେବାର କେ ଇନୁ ଯାଉଛି।
ଆଜି ଗୋଟେ ଐତିହାସିକ ସମାବେଶ ହଉଛି। ଐତିହାସିକ ଏଥିର ଲାଗି ଯେ ପଶ୍ଚିମ ଓଡ଼ିଶା ଖାଲି ନୁହେଁ, ସାରା ଓଡ଼ିଶାର ଛାତ୍ର ସମାଜ ଶୋଇ ପଡ଼ିଛି। 2017 ସାଲରୁ ଛାତ୍ର ସଂସଦ ନିର୍ବାଚନ ନୁହେଁ ହୁଏ। ଦୁଇ ସରକାର କ୍ରମାଗତ ଭାବେ ବିଜେଡି ଆଉ ବିଜେପି, ସେମାନେ ଛାତ୍ର ସମାଜର ଯେନ୍ଟା ନ୍ୟାଯ୍ୟ ଦାବି ତାକେ ଉପେକ୍ଷା କରି ଚାଲିଛନ୍। ଆଉ ଖାଲି ଏତିକି ନୁହେଁ, ସମ୍ବଲପୁରର ମାନ୍ୟବର ସାଂସଦ ଯିଏକି କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ ଅଛନ୍, ତାଙ୍କର ଅମଳରେ ବାରମ୍ବାର ବାରମ୍ବାର ପ୍ରଶ୍ନପତ୍ର ପ୍ରଘଟ ହଉଛି। ତାଙ୍କର କୃତକର୍ମ ଲାଗି ଓଡ଼ିଶାବାସୀ ଲଜ୍ଜିତ ହଉଛନ୍। ଛାତ୍ର ସମାଜକେ ଉଜାଗର କରବାର ଲାଗି ଆଜି ଛାତ୍ର ସମାଜ, ଆଜି ଛାତ୍ର ସମାବେଶ ଆୟୋଜନ ହେଇଛି। ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କର ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ବହୁତ ବହୁତ ସଫଳ ହେବା ବୋଲି ଆମେ ଆଶା କରୁଛୁ।
ତାହେଲେ ଆପଣ ମାନେ ଶୁଣିଲେ କି କେନ୍ତା ଇନୁ କାଣା କରାଯିବା, କେନ୍ତା ହିସାବରେ ଇନୁ ଛାତ୍ର ସମାବେଶ ହେଇଛନ୍। ଆମେ ଆମର ସାଙ୍ଗେ ଇହାଦେ ଆଉ ଜଣେ କଂଗ୍ରେସର ନେତ୍ରୀ ଅଛନ୍, ଯିଏ କି ଝାରସୁଗୁଡ଼ାର ବିଧାୟକ କ୍ୟାଣ୍ଡିଡେଟ ଥିଲେ। ଆମେ ତାଙ୍କର ଠାନୁ ପ୍ରତିକ୍ରିୟା ନେମା। ମ୍ୟାଡାମ, ଆଜି କାଣା ହଉଛି, କିଏ ମୁଖ୍ୟ ବକ୍ତା?
ଦେଖୁନ୍, ଆଜି ଆପଣମାନେ ଜାଣିଥିବେ ଗୋଟେ ଜନ ଆକ୍ରୋଶ ଆରମ୍ଭ ହେଇଛେ, ଯେନ୍ଟା କି ଆମର କହ୍ନେୟା କୁମାର ଜି, ଯିଏକି NSUI ର ଆମ ଷ୍ଟୁଡେଣ୍ଟର ଯିଏ ଇନଚାର୍ଜ, ଅଲ୍ ଇଣ୍ଡିଆ ଇନଚାର୍ଜ, ସିଏ ଆଜି ଆସୁଛନ୍। ଆମର ଏତେ ଜନସମୁଦ୍ର ଯେନ୍ ହେଇଛେ, ତାକେ ଆଜ ତାଙ୍କର ବକ୍ତବ୍ୟ ରଖିବେ ଏବଂ ଇ ବିଷୟ କି ରଖିବେ ଯେ ଦେଖୁଥିବେ ନିଟ୍ ଉପରେ ଯେନ୍ତା ସ୍କାମ ହେଇଛେ, ଏଇଟା ତ ଥରେ ନୁହେଁ ଆଜ୍ଞା, ଏଇଟା ମାନେ ଦୁଇ ଥର ହେଇଗଲାନ। ଏଥର ଆଗରୁ ବି 2024ରେ ହେଇଥିଲା, ଆଉ ପୁଣି ତାର ପୁନରାବୃତ୍ତି ଘଟିଛି। ତ ଆମର ମୁଖ୍ୟ ଉଦ୍ଦେଶ୍ୟ ରହବା କି ଆମର ଶିକ୍ଷାମନ୍ତ୍ରୀ ଯିଏ ଅଛନ୍, ଯିଏ କି ସମ୍ବଲପୁର କିନୁ ପ୍ରତିନିଧିତ୍ୱ କରୁଛନ୍, ଭକ୍ତ ସରି ଆମର ଧର୍ମେନ୍ଦ୍ର ପ୍ରଧାନ ଜି, ତ ତାଙ୍କେ ଆମେ ଇସ୍ତଫା ଦାବି କରୁଛୁ।
ନିଶ୍ଚୟ ଆପଣ ଶୁଣିଲେ କି ନିଟ୍ ଆଉ CBSE ପରୀକ୍ଷା କେ ନେଇକିନା ଛାତ୍ର ମାନଙ୍କର ବହୁତ ଇନୋ କ୍ଷୋଭ ଅଛି, ଆଉ ସେଟାକେ ନେଇକିନା ଆମର ଓଡ଼ିଶା କଂଗ୍ରେସ ଗୋଟେ ରାଜ୍ୟ ସ୍ତରୀୟ ବିଶାଳ ସମାବେଶ କରିଛେ। ତ ବରିଷ୍ଠ ନେତ୍ରୀ, ବରିଷ୍ଠ ନେତା ମାନଙ୍କର ଆପଣ ମାନେ ପ୍ରତିକ୍ରିୟା ଶୁଣିଲେ। ଇହାଦେ ସବେ କହ୍ନେୟା କୁମାରକୁ ଡାକିଛନ୍। କହ୍ନେୟା କୁମାର ଆର୍ ଅଧା ଘଣ୍ଟା ଉତରୁ ଆସିକରି ପହଞ୍ଚିବେ। ସମ୍ବଲପୁରରୁ ଅଜିତଙ୍କର ସାଙ୍ଗେ ତୃପ୍ତିମୟୀ ପଣ୍ଡାଙ୍କର ରିପୋର୍ଟ, ହୀରାଞ୍ଚଳ ଲାଇଭ୍।